ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମକର ମାସର ପାଣିପାଗ ଏବଂ କୃଷି ବିଜ୍ଞାନ ଉପରେ ବିଶେଷ ଆଲୋଚନା। ମକର ମାସରେ ଶୀତର ପ୍ରକୋପ ବୃଦ୍ଧି ପାଇବ ଏବଂ କୁହୁଡ଼ି ପଡ଼ିବ। ଏହା ଯୋଗୁଁ ଯାତାୟାତରେ କିଛିଟା ଅସୁବିଧା ପରିଲକ୍ଷିତ ହୋଇପାରେ ଏବଂ କୃଷି କାର୍ଯ୍ୟ ପାଇଁ ପାଗ ଅନୁକୂଳ ରହିବ। କୃଷକମାନେ ଯଥା ସମୟରେ ଉଚିତ ପଦକ୍ଷେପମାନ ନେବେ ଏବଂ କୃଷି କାର୍ଯ୍ୟ ସମ୍ପାଦନ କରିବେ। ଏହାଦ୍ୱାରା ଶସ୍ୟ ଅମଳ ହେବ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ଯେହେତୁ କୁହୁଡ଼ି ପଡ଼ିବ ଏବଂ ଯାତାୟାତରେ କିଛିଟା କଷ୍ଟ ଅନୁଭବ ହେବ, ତେଣୁ ସଦାସର୍ବଦା ଯାତାୟାତ କରିବା ବେଳେ, ଗାଡ଼ି ମଟର ଚଳାଚଳ କରିବା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ନମସ୍କାର।